ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଫ୍ଲାଗ ଅଫ୍ କରିବେ। ଗଜପତି ଜିଲ୍ଲାରେ ପ୍ରଥମ ଲକ୍ଷ୍ମୀ ବସ୍ ଗଡ଼ିବ। ବନ୍ଧୁଗଣ, ଜୋରଦାର ତାଳିର ଆବଶ୍ୟକତା ଅଛି ଏଇଠି। ଲକ୍ଷ୍ମୀ ସମସ୍ତଙ୍କ ପାଇଁ, ଲକ୍ଷ୍ମୀ ସମସ୍ତଙ୍କ ପାଖରେ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଫ୍ଲାଗ ଅଫ୍ କରିବେ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାକୁ। ବନ୍ଧୁଗଣ, ଆପଣମାନଙ୍କ ସାମ୍ନାରେ ସୁନ୍ଦର ଚିତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଫ୍ଲାଗ ଅଫ୍ କରୁଛନ୍ତି। ଲକ୍ଷ୍ମୀ ବସ୍ ଗଜପତି ଜିଲ୍ଲାରେ ଗଡ଼ି ସାରିଲାଣି ଏବଂ ତା ସହିତ ବିକାଶର ଗୋଟେ ନୂଆ ଯାତ୍ରା ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶାରେ ଯାତାୟାତ ପାଇଁ, ଗମନାଗମନ ପାଇଁ କୌଣସି ଅସୁବିଧା ହେବନି କାହାକୁ ବି। ଗଜପତି ଜିଲ୍ଲା ଗୋଟେ ଜୋରଦାର ତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମ୍ମାନନୀୟ 5T ସଚିବ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ଏଭଳି ସୁନ୍ଦର ସେବା ପାଇଁ, ସୁବିଧା ପାଇଁ, ସ୍ୱପ୍ନ ପାଇଁ, ଯାହା ଆଗାମୀ ଦିନମାନଙ୍କରେ ଗଜପତି ଜିଲ୍ଲା ସତ କରି ଦେଖେଇବ। ଆପଣମାନେ ଦେଖିପାରୁଛନ୍ତି, ସମସ୍ତ ଅତିଥିମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏ ବସ୍ରେ ଯାତ୍ରା କରିବା ପାଇଁ। 69ଟି ନୂଆ ବସ୍ ଷ୍ଟପ୍ ତିଆରି ହେବ। 64ଟି ନୂଆ ବସ୍ ଷ୍ଟପ୍କୁ ନୂଆ ରୂପ ରଙ୍ଗ ମିଳିବ ଏବଂ 149ଟି ଗ୍ରାମ ପଞ୍ଚାୟତ ଯୋଡ଼ି ହେଇଯିବ ପରସ୍ପର ସହିତ। ଇଏ ନୂଆ ସକାଳ ବିକାଶର, ଇଏ ନୂଆ ସକାଳ ଉନ୍ନତିର, ଇଏ ନୂଆ ସକାଳ ସଶକ୍ତ ଗ୍ରାମୀଣ ଗମନାଗମନର। ଅଭିନନ୍ଦନ ଗଜପତି ଜିଲ୍ଲାକୁ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଶୀତ ତାପ ନିୟନ୍ତ୍ରିତ, ମାନେ ଏସି, ନନ୍ ଏସି ଦୁଇଟି ଯାକ ବସ୍ର ସୁବିଧା ଅଛି। ଲକ୍ଷ୍ମୀ ବସ୍ ସେବା ଜରିଆରେ ସାଧାରଣ ଲୋକମାନେ ସୁନ୍ଦର ଭାବରେ, ନିରାପଦ ଭାବରେ, ସୁନିଶ୍ଚିତ ଅଳ୍ପ ପଇସାରେ ଯେକୌଣସି ସ୍ଥାନରେ ପହଞ୍ଚି ପାରିବେ। ସେ ସ୍ୱପ୍ନ କେବଳ କେବଳ ରାଜ୍ୟ ସରକାରଙ୍କର। ଅଭିନନ୍ଦନ ବାଣିଜ୍ୟ ପରିବହନ ବିଭାଗକୁ, ଅଭିନନ୍ଦନ ରାଜ୍ୟ ସରକାରଙ୍କୁ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏ ସୁନ୍ଦର ସକାଳ ପାଇଁ ଗଜପତି ଜିଲ୍ଲାବାସୀ ସବୁଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଋଣୀ ରହିବେ। ଯାତ୍ରା କରୁଛନ୍ତି ଅତିଥିମାନେ, ଆନନ୍ଦ ନେଉଛନ୍ତି ଲକ୍ଷ୍ମୀ ବସ୍ ସେବାର। ଆଉ ଯେଉଁ ପଞ୍ଚ ଲାଇନ୍ ଦିଆଯାଇଛି ଲକ୍ଷ୍ମୀ ବସ୍ ସେବାକୁ, ଘରେ ଘରେ ଲକ୍ଷ୍ମୀ। ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି ଗଜପତି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ମଧ୍ୟ କରତାଳି ସହିତ ତାଙ୍କୁ ଧନ୍ୟବାଦ ଜଣାଇବା। ଲକ୍ଷ୍ମୀ ବସ୍ ସେବାର